ନିଜକୁ ସୁରକ୍ଷା ଦେଇ ପାରୁନାହାନ୍ତି ଦେବାଦେବୀ। ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ମନ୍ଦିରର ତାଲା ଭାଙ୍ଗି ଭିତରକୁ ପଶୁଛନ୍ତି, ଠାକୁରଙ୍କ ଦେହରୁ ସବୁ ଅଳଙ୍କାର ଗାୟବ କରିଦେଉଛନ୍ତି। ମଣିଷ ନିଜ ସୁରକ୍ଷା ଏବଂ ଧନଧାନ୍ୟ ବୃଦ୍ଧି ପାଇଁ ମନ୍ଦିରକୁ ଯାଇ ଠାକୁରଙ୍କ ପାଖରେ ଗୁହାରି ପକାଇଥାନ୍ତି। ହେଲେ ଆଜି ପ୍ରାଣୀ ଜଗତକୁ ସୁରକ୍ଷା ଦେଉଥିବା ଭଗବାନ ନିଜେ ବେସାହାରା ପାଲଟିଛନ୍ତି। ଏଭଳି କହିବାର କାରଣ ହେଉଛି, ଗୋଟିଏ ରାତିରେ ୪ଟି ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ମନ୍ଦିରର ତାଲା ଭାଙ୍ଗି ରୂପା ମୁକୁଟ ସହ ସୁନା ଅଳଙ୍କାର, ପିତ୍ତଳ ବାସନ ଏବଂ ଦାନବାକ୍ସ ଟେକିନେଲେ ଚୋର। ଭଦ୍ରକ ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡର ଗରଦପୁର ନୂଆସାହିରେ ଘଟିଛି ଏଭଳି ଘଟଣା। ଏହି ଗାଁର ୪ଟି ମନ୍ଦିରରୁ ଚୋରି ହୋଇଛି। ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିରରୁ ବହୁ ଅଳଙ୍କାର, ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ମାଙ୍କ ରୂପାର ମୁକୁଟ ସହ ହାର ଓ ଅନ୍ୟାନ୍ୟ ଅଳଙ୍କାର ପୋଛି ନେଇଛି ଲୁଟେରା। ଏଥିସହ ଶିବ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ସହ ପିତ୍ତଳ ବାସନ ଓ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଛି। ସେହିପରି ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି ରୂପାର ମୁକୁଟ, ରୂପାର ହାର ସହ ଅନ୍ୟ ଅଳଙ୍କାର ଏବଂ ହନୁମାନ ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଏଠି ମଙ୍ଗଳା ମନ୍ଦିରରେ ଗୋଟେ ମୁକୁଟ ଥିଲା କିଲୋ ଭିତରେ, ତାକୁ ନେଇଛନ୍ତି। ଆଉ ମଙ୍ଗଳସୂତ୍ର ଥିଲା, ଚିତା ଥିଲା, ନାକଦଣା ଥିଲା। ଆଉ ଏଠି ଶିବ ମନ୍ଦିରର ନାକ, କାନ, ଆଖି ତାକୁ ସବୁ ନେଇଛନ୍ତି, ରୂପାର ଥିଲା। ଆଉ ସେଠି ଆମ ରାଧାକୃଷ୍ଣ ମନ୍ଦିରର ଚେନ୍ ଥିଲା ରୂପାର, ଆଉ ମୁକୁଟ ଥିଲା, ଆଉ ପାଉଁଜ ଥିଲା, ଆଉ ଇଏ ମୁକୁଟ, କାନ ଫୁଲ, ତାକୁ ସବୁ ନେଇଛନ୍ତି। ଆଉ ହନୁମାନ ମନ୍ଦିର ଯେଉଁ ଦାନ ବାକ୍ସ ସେଟାକୁ ଉଠେଇକି ନେଇଯାଇଛନ୍ତି। ଏଠି ଶିବ ମନ୍ଦିର ଦାନ ବାକ୍ସଟାକୁ ଉଠେଇକି ନେଇଯାଇଛନ୍ତି। ଆଉ ମଙ୍ଗଳା ମନ୍ଦିର ଦାନ ବାକ୍ସଟା ଭାଙ୍ଗିକି ନେଇଯାଇଛନ୍ତି।
4ଟା ମନ୍ଦିର ଚୋରି ହେଇଛି କାଲି ରାତିରେ। ଆଉ ମାନେ ଲୋକ କେହି ଶୋଇଛନ୍ତି ନା, ଶୀତ ଦିନ ତ, ବାହାର ପଟରୁ ହଉଛି ତାଙ୍କୁ ଆଗେ ଲକ୍ କରାହେଇଛି। ବାହାର କବାଟ ଗୁଡ଼ା ସବୁ ଲକ୍ କରାହେଇଛି। ଲକ୍ କଲା ପରେ 4ଟା ମନ୍ଦିର ଚୋରି କରିଛନ୍ତି। ମଙ୍ଗଳା ମନ୍ଦିର ଅଛି, ଶିବ ମନ୍ଦିର, ହନୁମାନ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର। 4ଟା ମନ୍ଦିରର 4ଟା ଦାନ ବାକ୍ସ ଚୋରି ହେଇଯାଇଛି। ଆଉ ହଉଛି ମଙ୍ଗଳା ମନ୍ଦିରରେ ଥିଲା ମାଆଙ୍କର ହଉଛି କିଲେ ପରେ ହଉଛି କିଲେ ଦେଢ଼ କିଲୋର ଗୋଟେ ରୂପାର ମୁକୁଟ ଚୋରି ହେଇଛି। ତାଙ୍କର ମଙ୍ଗଳସୂତ୍ର ସୁନାର ଥିଲା, ସେଟା ଚୋରି ହେଇଛି। ନେକଲେସଟା ବି ଚୋରି ହେଇଛି। ତା ଚିତା ଥିଲା, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ଆଉ ହଉଛି ଶିବ ମନ୍ଦିର ତାଙ୍କର ବି ରୂପାର ଯେତିକି ସବୁ ଅଳଙ୍କାର ଥିଲା, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ଆଉ ହନୁମାନ ମନ୍ଦିରର ଦାନ ବାକ୍ସଟା ଚୋରି ହେଇଯାଇଛି। ଶିବ ନା ଆମ ରାଧାକୃଷ୍ଣ ମନ୍ଦିରରେ ସେଟା ବି ହଉଛି ଦାନ ବାକ୍ସ ଚୋରି ହେଇଛି। ତାଙ୍କର ରୂପାର ମୁକୁଟ ଆଉ ହଉଛି ତାଙ୍କର ରୂପାର ହଉଛି ବଳା ଥିଲା, ରୂପାର ଖଡୁ ଥିଲା, ତାପରେ କାନଫୁଲ ଥିଲା, ତାଙ୍କର ହଉଛି ନେକଲେସ୍ ଥିଲା, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ରାଧାକୃଷ୍ଣ 2 ଜଣ ଚେନ୍ ଥିଲା, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ଚେନ୍ ଲକେଟ୍ ସେଗୁଡ଼ା ସବୁ ଚୋରି ହେଇଯାଇଛି।
କେତେ ଲକ୍ଷ ଟଙ୍କାର ହବ ଆନୁମାନିକ?
ଆନୁମାନିକ 5 ଲକ୍ଷ ଟଙ୍କାର ହବ। 5 ଲକ୍ଷ ଖଣ୍ଡେ ଟଙ୍କାର ହବ, ପରେ ହବ ବରଂ, କିନ୍ତୁ କମ ହବନି।
ଏ ବିଷୟରେ
ହଁ, ମୁଁ ସକାଳେ ଖବର ପାଇଲି ଆମ ନୂଆ ସାହିରେ 4ଟା ମନ୍ଦିର ଚୋରି ହେଇଛି ବୋଲି। ଆମର ୱାର୍ଡ଼ ପିଲା ଜଣେ ଫୋନ୍ କଲା, କହିଲା ଭାଇ ଏଇଭଳିଆ 4ଟା ମନ୍ଦିର ଚୋରି ହେଇଛି। ମୁଁ ଆସି ଦେଖିଲା ବେଳକୁ ଆମର ମଙ୍ଗଳାଙ୍କ ମନ୍ଦିର ଆଉ ଶିବଙ୍କ ମନ୍ଦିର ଆଉ ରାଧାକୃଷ୍ଣଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, 4ଟା ମନ୍ଦିର ସମ୍ପୂର୍ଣ୍ଣ ତାଲା ଭାଙ୍ଗିକି ଯେତିକି ଠାକୁରଙ୍କର ଅଳଙ୍କାର ସବୁ, ରୂପା ମୁକୁଟ, ସୁନା କିଛି ଥିଲା, ମଙ୍ଗଳସୂତ୍ର ଆଉ ଅନ୍ୟାନ୍ୟ ଜିନିଷ, ଆଉ ଘଣ୍ଟି, ଆମର ଯେଉଁ ପିତ୍ତଳ ଘଣ୍ଟି ସବୁ, ଏଭଳିଆ 5 ଲକ୍ଷ ଟଙ୍କାର ଜିନିଷ ନେଇଯାଇଛନ୍ତି।
ତେବେ ଗ୍ରାମବାସୀ ସକାଳେ ମନ୍ଦିରରୁ ଚୋରି ହୋଇଥିବା ଦେଖି ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।